ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଧାନସଭାର ବୈଠକରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ଯିଏକି ରହିଛନ୍ତି ଆପଣଙ୍କର ବିଧାୟକ ଭାସ୍କର ମଢ଼େଇ। ବର୍ତ୍ତମାନ ସମୟରେ ଶ୍ରମ ଏବଂ କର୍ମଚାରୀଙ୍କର ରାଜ୍ୟ ବିମାନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଶ୍ରମଜୀବୀମାନଙ୍କୁ 55 ବର୍ଷ ପରେ ପେନ୍ସନ୍ ଦେବାର ବ୍ୟବସ୍ଥା କରିବେ କି? ଅର୍ଥାତ୍ ମୁଁ ଆପଣମାନଙ୍କୁ ଆଜି ଅପଡେଟ୍ ଦେବି ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଏବଂ ବିଶେଷ କରି ଜେଟିସି ରେଗୁଲାର ସାଙ୍ଗକୁ 55 ବର୍ଷ ପରେ ଯେଉଁମାନେ ପେନ୍ସନ୍ ପାଇବେ, ସେ ବିଷୟରେ ଯେଉଁ ପ୍ରଶ୍ନ ପଚରାଯାଇଛି, ଯାହା ଫଳାଫଳ ଆସିଛି, ତାହା ଆପଣମାନଙ୍କୁ ଜଣାଇବି। ଏବଂ ସବୁଠାରୁ ବଡ଼ ଅପଡେଟ୍ ଦେଉଛି ଆପଣଙ୍କର ଆଜି ଧରିତ୍ରୀ ପେପରରେ ଆପଣମାନେ ଦେଖିପାରିବେ ଯେ ଆଜି ବିଧାନସଭାରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏବଂ ଦେଖନ୍ତୁ, ଭୁବନେଶ୍ୱର, 30 ମାର୍ଚ୍ଚ 2023-24 ଆର୍ଥିକ ବର୍ଷ ପାଇଁ ଶୁକ୍ରବାର, ଅର୍ଥାତ୍ ଆପଣଙ୍କର ଆଜି ବିଧାନସଭାରେ ବ୍ୟୟ ମଞ୍ଜୁର ବିଲ୍ ମଧ୍ୟ ଆଗତ ହେବ। ସେ ବିଷୟରେ ମୁଁ ଜଣାଇବି। ଏବଂ ଯେଉଁ ବିଲ୍ରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ରାତି ସୁଦ୍ଧା ମଧ୍ୟ ଜଣାଇଦେବି, ସ୍ୱାସ୍ଥ୍ୟ, କୃଷି ଓ ଶିକ୍ଷା, ଆପଣଙ୍କର ଯାହାକି କୃଷି ସାଙ୍ଗକୁ ପାନୀୟ ଜଳ, ମିଶନ ଶକ୍ତି, କ୍ଷୁଦ୍ର ମିଶନ ଶକ୍ତି, ସବୁ ବିଷୟରେ ଯାହାକି ବ୍ୟୟ ମଞ୍ଜୁର ଆଜି ହେବ। କିନ୍ତୁ ପ୍ରଥମରେ ସବୁଠାରୁ ବଡ଼ ଅପଡେଟ୍ ଯାହା ଆସୁଛି ଆପଣଙ୍କର, ଦେଖନ୍ତୁ, ଇଏ 29 ତାରିଖରେ ପ୍ରଶ୍ନ ପଚରାଯାଇଥିଲା ଏବଂ ଆଜି ଯାହାକି ଆପଣଙ୍କର ରିପୋର୍ଟ ପାଇପାରୁଛନ୍ତି, ପେନ୍ସନ୍ ଦେବାର ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀମାନଙ୍କର ପ୍ରଶ୍ନ, ଯେଉଁଥିରେ କି ଯାହାକି ଶ୍ରମ ଯେଉଁମାନେ କରୁଛନ୍ତି, ସେମାନଙ୍କୁ 55 ବର୍ଷ ପରେ ସରକାରୀ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଉତ୍ତରରେ ଯିଏକି ରହିଛନ୍ତି ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀକାନ୍ତ ସାହୁ, ଯାହାକି କହିଛନ୍ତି, ରାଜ୍ୟରେ ଶ୍ରମଜୀବୀମାନଙ୍କୁ 55 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା ନିମନ୍ତେ ବର୍ତ୍ତମାନ କୌଣସି ପ୍ରସ୍ତାବ ସରକାର ବିଚାରାଧୀନ କରିନାହାନ୍ତି। କିନ୍ତୁ ବିରୋଧୀମାନେ ବୈଠକରେ ଯାହା କହିଛନ୍ତି ଯେ 55 ବର୍ଷ ପରେ ରାଜ୍ୟ ସରକାର ଯେମିତି ହେଲେ ବି ସରକାରୀ କର୍ମଚାରୀଙ୍କୁ ଯାହାକି ପେନ୍ସନ୍ ବା ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ, ସେ ପ୍ରତି ଯାହାକି ବିରୋଧୀମାନେ ଗୁରୁତ୍ୱ ଦେବାକୁ କହିଛନ୍ତି ମାନ୍ୟବର ରାଜ୍ୟ ସରକାରଙ୍କୁ। ଏବଂ ଆଜି ଆପଣମାନେ ଦେଖିପାରିବେ, ବିଶେଷ କରି ଇଏ ରହିଛି ଆପଣଙ୍କର କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ବଢ଼ିବ ଘର ଭଡ଼ା। ରିସେଣ୍ଟଲି ଆପଣମାନେ ଦେଖିଥିବେ, କେନ୍ଦ୍ର କର୍ମଚାରୀମାନଙ୍କର HR ବା ଡିଅର୍ ଆଲାଉଏନ୍ସ ବା ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥିଲା। ଏବେ HRA ବା ହାଉସ୍ ରେଣ୍ଟ ମଧ୍ୟ ବଢ଼ିବ ବୋଲି ବର୍ତ୍ତମାନ ସମୟରେ ପୁରାପୁରି କ୍ଲିଅରଲି କୁହାଯାଇଛି। ଏବଂ ବିଜ୍ଞପ୍ତି ପୂର୍ବରୁ ଯାହାକି ବର୍ତ୍ତମାନ ସମୟରେ ଜାରି ହୋଇସାରିଛି ବିଧିବଦ୍ଧ ଭାବରେ ନୋଟିସ୍। ତେଣୁ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କର ଘର ଭଡ଼ା ବଢ଼ିବ। ଏବେ ରାଜ୍ୟ କର୍ମଚାରୀମାନଙ୍କ ପାଖକୁ ଆମେ ଆସିବା। ରାଜ୍ୟ କର୍ମଚାରୀମାନଙ୍କ ମଧ୍ୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ବିଶେଷ କରି ଯଦି ଆନ୍ଦୋଳନ କରିଥିଲେ, ତାହେଲେ ଆଶା ୱାର୍କରମାନେ, ଅଙ୍ଗନବାଡ଼ି ୱାର୍କରମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ମୁଁ ଆପଣଙ୍କୁ ସିଧାସଳଖ ଅଙ୍ଗନବାଡ଼ି ୱାର୍କରଙ୍କର ନ୍ୟୁଜ୍ ଦେଖାଇ ଦେଉଛି। ଦେଖନ୍ତୁ ଯେ ଆପଣଙ୍କର 1000 ଅଙ୍ଗନବାଡ଼ି କର୍ମୀ ଯେଉଁମାନେ କି ଗୁଣାତ୍ମକ ଶିକ୍ଷା ପାଇଁ ପ୍ରି ସ୍କୁଲରେ ପରିଣତ ହେବ। କେତେ ବଡ଼ ଅପଡେଟ୍ ଭାବି ଦେଖନ୍ତୁ। ଅର୍ଥାତ୍ ଅଙ୍ଗନବାଡ଼ି ଗୁଡ଼ିକ ବର୍ତ୍ତମାନ ପ୍ରି ସ୍କୁଲ ହେଇଯିବ। ଆପଣମାନେ ଜାଣନ୍ତି, ନ୍ୟୁ ଏଜୁକେସନ୍ ପଲିସି ବା ଆପଣଙ୍କର ଯେଉଁ ରହିଛି ନୂଆ ଶିକ୍ଷାନୀତି ଅନୁସାରେ ଆପଣଙ୍କର ପ୍ୟାଟର୍ନ ପୁରା ଚେଞ୍ଜ ହେଇସାରିଛି। ତେଣୁ ବର୍ତ୍ତମାନ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଅଙ୍ଗନବାଡ଼ିକୁ ଆସିବ। ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ଗୋଟେ ପ୍ରକାର କନଫର୍ମ। ତେବେ ମୁଁ ଆପଣଙ୍କୁ ଜଣେଇବି, ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଆଜି, ଠିକ୍ ଅଛି, ଆଜି ଯେଉଁ ବୈଠକ ବସିଛି, ଆପଣମାନେ ଜାଣନ୍ତି ଜିରୋ ଆୱାର ଅଛି, କ୍ୱେଶ୍ଚେନ୍ ଆୱାର ଅଛି, ତାପରେ ଉତ୍ତର ମଧ୍ୟ ଦିଆଯିବ, କେତେ କଥା ଅଛି। ତ ଆଜି ବିଧାନସଭାରେ ଆଗତ ହେବ ବ୍ୟୟ ମଞ୍ଜୁର ବିଲ୍, ଯେଉଁଥିରେ କି ଏଠି ଦେଖନ୍ତୁ ଲେଖି ଦିଆଯାଇଛି, 2023-24 ଆର୍ଥିକ ବର୍ଷ ପାଇଁ ଶୁକ୍ରବାର ବିଧାନସଭାରେ ବ୍ୟୟ ମଞ୍ଜୁର ବିଲ୍ ଆଗତ ହେବ, ଅର୍ଥାତ୍ ଆଜି ଆଗତ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଆପଣଙ୍କର ଜାଣନ୍ତି ଉଭୟ ବିଭାଗରେ ଅଛନ୍ତି, ଅର୍ଥମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏହି ବିଲ୍ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପନ କରିବେ। ଏହା ପୂର୍ବରୁ କେତେକ ପ୍ରମୁଖ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବା ପରେ ବୁଧବାର 25ଟି ବିଭାଗର ଖର୍ଚ୍ଚ ଦାବି ଯାହାକି ଗିଲୋଟିନ୍ରେ ପାରିତ ହୋଇଛି। ଏବଂ ଆସନ୍ତା ଆର୍ଥିକ ବର୍ଷ ସକାଶେ ରାଜ୍ୟ ସରକାର 2,30,000 କୋଟିର ବଜେଟ୍ ପ୍ରସ୍ତୁତ କରିଛନ୍ତି। ତ ଆଜି ଆପଣଙ୍କର ଯାହାକି ପାର ହେବ, ଆଉ କିଛି ସମୟ ପରେ ଫଳାଫଳ ମଧ୍ୟ ଆସିବ। ଏବଂ ଏବେ ଯେଉଁ ଫଳାଫଳ ଆପଣଙ୍କର ଆସିଛି, ଯାହାକି ଦେଖିପାରୁଛନ୍ତି 55 ବର୍ଷର ଯେଉଁ ଆପଣଙ୍କର ପେନ୍ସନକୁ ନେଇ, ଏବଂ ରାଜ୍ୟ ସରକାରଙ୍କ ବାଦ ଯଦି କେନ୍ଦ୍ର ସରକାରଙ୍କର ଯଦି ଦେଖିବେ, ତାହେଲେ ସେମାନଙ୍କର ଫାଇନାଲି ବର୍ତ୍ତମାନ ସମୟରେ ପୁଣି ଥରେ HR ସାଙ୍ଗକୁ ଆପଣଙ୍କର ଯାହାକି DA ବଢ଼ିଥିଲା, ଏବେ HRA ମଧ୍ୟ ବଢ଼ିବ। ଏବଂ ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗକୁ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଗତ ଆର୍ଥିକ ବର୍ଷ ତୁଳନାରେ ଆପଣଙ୍କର ଯଦି ଦେଖିବେ, ତାହେଲେ ବଜେଟ୍ର ଆକାର 30,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ପୂର୍ବ ବର୍ଷ ଠାରୁ ବର୍ତ୍ତମାନ 30,000 କୋଟି ଟଙ୍କା ବଳକା ବଜେଟ୍ କରାଯାଉଛି। ଏବଂ ଏଠି କ୍ଲିଅରଲି କୁହାଯାଇଛି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ମିଶନ ଶକ୍ତି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଭିତ୍ତିଭୂମି ଉନ୍ନୟନ, ଜନଜାତି ବିକାଶ, ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ବର୍ଷ ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଆପଣମାନେ ଜାଣନ୍ତି, 2024ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଯୁବ, ମହିଳା, ଚାଷୀ, ଉଦ୍ୟୋଗୀ, SC ST ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବର୍ଗଙ୍କୁ ଆକୃଷ୍ଟ କରିବାକୁ ବଜେଟ୍ରେ ମାଳ ମାଳ ନୂଆ ଯୋଜନା କରାଯାଇଛି। ଏଠି କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ। ଯୁବ, ମହିଳା, ମହିଳା କହିଲେ ଆପଣମାନେ ଜାଣନ୍ତି ମିଶନ ଶକ୍ତି ହେଇପାରନ୍ତି, SHG group, ସ୍ୱୟଂ ସହାୟକ ଗୋଷ୍ଠୀ ହେଇପାରନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ ହେଇପାରନ୍ତି। ବିଶେଷ କରି ଯଦି ଦେଖିବେ, ମହିଳାମାନେ ହେଉଛନ୍ତି ବିଜୁ ଜନତାର ବଳ, ମହିଳାମାନଙ୍କର ଦଳ। ତ ଦେଖିବେ ଯଦି ଆଶା ଆଉ AWW, anganwadi କର୍ମଚାରୀ, ଚାଷୀ, ଉଦ୍ୟୋଗୀ, SC ST, schedule caste, schedule tribe ବର୍ଗଙ୍କୁ ଆକୃଷ୍ଟ କରିବାକୁ ସରକାର ବଜେଟ୍ରେ ବହୁତ ସାରା ଯୋଜନା କରିଛନ୍ତି। ଏବଂ ରାଜ୍ୟ ସରକାର ବଜେଟ୍ରେ 24ଟି ନୂଆ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି। ସେଥିରେ ଆଠଟି ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି। ଏ ସମସ୍ତ ଯୋଜନା ପାଇଁ ବଜେଟ୍ରେ 7400 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏବଂ ଏତେ ଦିନ ହେଲା ଆପଣ ଦେଖିଥିବେ, ଯେଉଁ କ୍ୟାବିନେଟ୍ ବୈଠକ ବସୁଥିଲା ଏବଂ ବଜେଟ୍ ହେଇଥିଲା, ବିଧାନସଭା ବୈଠକ ବସୁଥିଲା, କିନ୍ତୁ ଫାଇନାଲି ଆଜି ବିଧାନସଭାରେ ଆପଣଙ୍କର ବିଲ୍ ଆଗତ ପରେ ଆପଣମାନେ ସ୍ପଷ୍ଟ ହେବେ। ମୁଁ ଜେଟିସି ମାନଙ୍କ କଥା ଦେଖାଉଛି, ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ହାଇସ୍କୁଲରେ 13,665 ପୁଣି LRT ପଦବୀ କାଲି ମାନ୍ୟବର ଶିକ୍ଷାମନ୍ତ୍ରୀ କହିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଜେଟିସିର ଯେଉଁ ରେଗୁଲାର ପ୍ରସଙ୍ଗକୁ ନେଇ ଆପଣମାନେ ୱରିର ମଧ୍ୟରେ ଥିଲେ ଯେ ପ୍ରକୃତରେ ଜେଟିସିରେ ରେଗୁଲାର କେବେ ହେବ ଏବଂ ଜେଟିସି ପ୍ରକୃତରେ ରେଗୁଲାର ସାଙ୍ଗକୁ ସେମାନେ ଯେଉଁ ଇନକ୍ରିମେଣ୍ଟ ପାଇବାର ଥିଲା, ସେଇ ଇନକ୍ରିମେଣ୍ଟ ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ତାହେଲେ ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ସାଙ୍ଗକୁ ଜେଟିସି ପାଇଁ ମଧ୍ୟ ପ୍ଲାନ୍ କରାଯାଇଛି। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶା ବିଧାନସଭା ଷୋଡ଼ଶ ବିଧାନସଭା ଏବଂ ଦ୍ୱାଦଶ ଅଧିବେଶନରେ ମୌଖିକ ଉତ୍ତର ନିମନ୍ତେ ଯେଉଁ ସବୁ ମଧ୍ୟ ପ୍ରଶ୍ନ ପଚରାଯାଇଛି, ରାଜ୍ୟରେ ଜେଟିସି ରେଗୁଲାର ମୁଁ ଆପଣଙ୍କୁ ପୁରା ଡାଟାବେସ୍ରେ ମଧ୍ୟ ଦେଖାଇ ସାରିଛି। ଏବଂ ଯଦି ଦେଖିବେ, ତାହେଲେ ଯେଉଁ ହାଇସ୍କୁଲ ବା 5ଟି ସ୍କୁଲ ଗୁଡ଼ିକରେ ନିଯୁକ୍ତି ସାଙ୍ଗକୁ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ଆଉ କିଛି ସମୟ ପରେ ରାଜ୍ୟରେ ଫାଇନାଲି ବିଧାନସଭାରେ ଆଗତ ହେବ ବ୍ୟୟ ମଞ୍ଜୁର ବିଲ୍। ଆଉ ଏଇ ବ୍ୟୟ ମଞ୍ଜୁର ବିଲ୍ ହିଁ ଆପଣଙ୍କୁ ସ୍ପଷ୍ଟ କରିଦେବ ଯେଉଁ କଥା ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ ଯେ ପାଖାପାଖି 30,000 କୋଟି ଟଙ୍କା। ବୁଝନ୍ତୁ ଆଜ୍ଞା, 30 ଟଙ୍କା ନୁହେଁ, 300 ଟଙ୍କା ନୁହେଁ, ପୁରା 30,000 କୋଟି ଟଙ୍କା ବଳକା ବ୍ୟୟ ମଞ୍ଜୁର। ଏବଂ ସବୁ ବିଭାଗ ପାଖାପାଖି ଯଦି ଦେଖିବେ, ତାହେଲେ ରାଜ୍ୟ ସରକାରଙ୍କର ଶିକ୍ଷା, ଯୁବ, ଉଦ୍ୟୋଗ, SC ST ସବୁ ବିଭାଗକୁ ରାଜ୍ୟ ସରକାର ଯେଉଁ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ବା ଆଲୋଚନା କରିଛନ୍ତି ଏବଂ ନିର୍ବାଚନ ଯେହେତୁ 2024ରେ ଅଛି, ସେ ସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ବର୍ତ୍ତମାନ ଦରମା ବୃଦ୍ଧି ନିଷ୍ପତ୍ତି ନେଉଛନ୍ତି। ବିଶେଷ କରି ଯଦି ଦେଖିବା, ଗୋଟେ ବଡ଼ ନିଷ୍ପତ୍ତି ଆସୁଛି ଘର ଭଡ଼ା ବୃଦ୍ଧି ପାଇଁ ଆପଣଙ୍କର କେନ୍ଦ୍ର କର୍ମଚାରୀଙ୍କର। ଏବଂ ଆପଣଙ୍କୁ ପୁରାପୁରି ସିଧାସଳଖ ଦେଖେଇଲି ବିଧାନସଭାରେ, ଯାହାକି ଭାସ୍କର ଚରଣ ମଢ଼େଇ, ଶ୍ରମ ଆଉ କର୍ମଜୀବୀମାନଙ୍କର ରାଜ୍ୟ ବିମାନ ମନ୍ତ୍ରୀ, ଯେଉଁଥିରେ କି 55 ବର୍ଷ ଉପରେ ପେନ୍ସନ୍ ଦେବାର ବ୍ୟବସ୍ଥା କରିବା କଥା କହିଛନ୍ତି। କିନ୍ତୁ ମନ୍ତ୍ରୀ କହିଛନ୍ତି ରାଜ୍ୟ ସରକାର କୌଣସି ବିଚାରାଧୀନ କରିନାହାନ୍ତି। କିନ୍ତୁ ବିରୋଧୀମାନେ କହିଛନ୍ତି ଯେ 55 ବର୍ଷ ପରେ ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ବୁଢ଼ା ହେଲା ପରେ ସେମାନଙ୍କ ପାଇଁ କାହିଁକି ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯିବ ନାହିଁ ଏବଂ ଯଥାଶୀଘ୍ର ରାଜ୍ୟ ସରକାର ୟାକୁ ବିଚାରାଧୀନ ନିଅନ୍ତୁ ଏବଂ 55 ବର୍ଷ ପରେ ଯାହାକି ପେନ୍ସନ୍ ଦିଅନ୍ତୁ। ଏହା ବାଦ ଯଦି ଆପଣମାନେ ଦେଖିବେ, ରାଜ୍ୟରେ ଆପଣମାନେ ଜାଣନ୍ତି OPS, old pension scheme, ଆଉ ଆପଣଙ୍କର NPS, new pension ସ୍କିମ୍କୁ ନେଇ ସବୁବେଳେ ରାଜ୍ୟରେ ଅହରହ ପ୍ରତିଟି ସଂଘ ତରଫରୁ ଦାବି ଉପସ୍ଥାପନ ହୋଇଆସିଛି ଏବଂ ଆନ୍ଦୋଳନ ମଧ୍ୟ କରିଛନ୍ତି ଲୋୟାର ପିଏମ୍ଜିରେ ରାଜଧାନୀରେ। ତେଣୁ ନିଶ୍ଚିତ ରୂପରେ ଆଉଟସୋର୍ସିଂ ହୁଅନ୍ତୁ, ଆଶା, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବି କର୍ମୀମାନେ ଅଛନ୍ତି, 55 ବର୍ଷ ପରେ ପେନ୍ସନ୍ ପାଇଁ ବର୍ତ୍ତମାନ ମାନେ ବିରୋଧୀ ଦାବି କରିଛନ୍ତି, ତାର ଫଳାଫଳ ଆସିଯାଇଛି। ତ ବିଧାନସଭାର ଯାହା ଫଳାଫଳ ଆସିଲା ଆପଣମାନଙ୍କୁ ଦେନି, କିନ୍ତୁ ଆଜି ବଡ଼ ଅପଡେଟ୍ ଆପଣଙ୍କର ଆଉ କିଛି ସମୟ ପରେ ଯାହାକି ଆପଣମାନେ ଜାଣିପାରିବେ, ବିଧାନସଭାରେ ଯେଉଁ ବ୍ୟୟ ମଞ୍ଜୁର ଆଗତ ବିଲ୍ ହେବ, ତାପରେ ଜଣାଯିବ କେଉଁ ବିଭାଗକୁ କେତେ ଟଙ୍କା ଗଲା। ମାନ୍ୟବର ଯିଏକି ବର୍ତ୍ତମାନ ସମୟରେ ଫାଇନାନ୍ସ ମିନିଷ୍ଟର ବୋଥ ଆପଣଙ୍କର ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଯିଏକି ନିରଞ୍ଜନ ଆପଣଙ୍କର ଜାଣନ୍ତି ପୂଜାରୀ, ତ ସିଏ ଯେତେବେଳେ ଆପଣଙ୍କର ପୁରାପୁରି ଫାଇନାଲି ବିଲ୍ ଆଗତ କରିବେ, ଜଣାଯିବ ଯେ ଯେଉଁ 30,000 କୋଟି ବଳକା ବ୍ୟୟ ମଞ୍ଜୁର କେଉଁ ପଟକୁ ଗଲା, କେଉଁମାନଙ୍କର ପାଲା ଭାରି ହେବ, କେଉଁମାନଙ୍କର ଦରମା ବଢ଼ିବ, କେଉଁ ବିଭାଗକୁ କେତେ ଗଲା, କେଉଁ ବିଭାଗର ଦରମା ବଢ଼ିଲା, ସବୁକିଛି ସ୍ପଷ୍ଟ ହୋଇଯିବ। ଏବଂ ଗତକାଲି ଆରବିଆଇର ରିପୋର୍ଟ ମଧ୍ୟ ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି। ସବୁ ଚେକ୍କୁ ଯଥାଶୀଘ୍ର ପୂରଣ କରିବା ପାଇଁ ବା ଯଥାଶୀଘ୍ର ପାସ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେଣୁ ନିଶ୍ଚିତ ରୂପରେ ଗୋଟିଏ ପ୍ରକାର ସ୍ପଷ୍ଟ ହେବ ଯେ କେଉଁମାନଙ୍କର ଦରମା ବଢ଼ୁଛି କି ନାହିଁ। ବାକି ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଡାଇରେକ୍ଟ ସରକାର ମଧ୍ୟ ବାଇଟ୍ ଦେଉଛନ୍ତି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ। ତାପରେ ବି ଯଦି ଦେଖିବେ, ଲିଖିତ ପ୍ରତିଶ୍ରୁତି ପରେ ବି ଦିନ ପରେ ଦିନ ବିତି ଚାଲିଛି। ତେବେ ଆଜି ବ୍ୟୟ ମଞ୍ଜୁର ହେଲା ପରେ ଆପଣମାନଙ୍କୁ କ୍ଲିୟର ଇନଫର୍ମେସନ୍ ପୁଣି ଥରେ ଦେବି। କିନ୍ତୁ ବୈଠକରେ ବର୍ତ୍ତମାନ ଯେଉଁ ଫଳ ଆସିଛି, 55 ବର୍ଷ ପରେ ପେନ୍ସନ୍ ଯୋଜନା, ଗୋଟିଏ ନିଶ୍ଚିତ ରୂପରେ ଖୁସି ଖବର। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।